ଇଂରାଜୀ ନବବର୍ଷର ପ୍ରଥମ ଦିନ ସୋମବାର ଜନଗହଳି ହୋଇଉଠିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ତେନ୍ତୁଳିସିଂହାସ୍ଥିତ ବାବା ରାମେଶ୍ୱରଙ୍କ ଶୈବପୀଠ। ପ୍ରଭୁଙ୍କ ଦର୍ଶନ ପାଇଁ ଚଳଚଞ୍ଚଳ ହୋଇଉଠିଛି ଏହି ଶୈବପୀଠ। ଏଠାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ସହିତ ପ୍ରଥମ ସୋମବାର ପ୍ରଭୁଙ୍କ ଦର୍ଶନ ଲାଭ କରିଛନ୍ତି। ଭୋର ସମୟରୁ ଲୋକମାନେ ଧାଡ଼ିରେ ଯାଇ ଦର୍ଶନ କରିଥିଲେ। ନବବର୍ଷର ପ୍ରଥମ ଦିନଟି ସୋମବାର ଥିବାରୁ ଲୋକମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ପ୍ରାୟତଃ ବଣଭୋଜି ଅପେକ୍ଷା ଲୋକମାନେ ମନ୍ଦିରରେ ଭୋଗ ଲଗାଇବା ସହିତ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି। ଭିଡ଼କୁ ଆଖି ଆଗରେ ରଖି ମନ୍ଦିର କମିଟି ପକ୍ଷରୁ ବ୍ୟବସ୍ଥା କରାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳାକୁ ଆଖି ଆଗରେ ରଖି ପୋଲିସ ମୁତୟନ କରାଯାଇଥିଲା।
ନାଁ ପରିଚୟ?
ଦେବୀଦତ୍ତ ମହାପାତ୍ର।
ପ୍ରତିବର୍ଷ ନୂଆ ବର୍ଷରେ ଭୋଜି ଭାତ ବି ଲୋକ କରୁଛନ୍ତି। ଏ ବର୍ଷ ନୂଆ ବର୍ଷ ସୋମବାର ପଡ଼ିଛି। ଦର୍ଶନ ବିଷୟରେ ତମ ବିଷୟରେ କୁହନ୍ତୁ।
ଏ ବର୍ଷ ଯେହେତୁ ନୂଆ ବର୍ଷଟି ସୋମବାରରେ ପଡ଼ିଛି, ମନ୍ଦିରରେ ବହୁତ ଭିଡ଼ ଲାଗିଛି ଆଉ ବହୁତ ଦର୍ଶନୀ ଆସିଛନ୍ତି। ମୁଁ ବି ଆସିଛି ଭଗବାନଙ୍କ ଦର୍ଶନ କରିକି ନୂଆ ବର୍ଷକୁ ଆରମ୍ଭ କରିବି ବୋଲି। ବହୁତ ଆଗାମୀ ବର୍ଷ ବହୁତ ଭଲ ହେବ ବୋଲି ଆଶା ଅଛି।
କାମାକ୍ଷାନଗରରୁ ମନୋଜ ପରିଡ଼ାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।